କଲେଜିଅମ ଜରିଆରେ ବିଚାରପତି ନିଯୁକ୍ତି ନେଇ ହାଇକୋର୍ଟ ଆଇନଜୀବୀଙ୍କ ଆନ୍ଦୋଳନ ଜାରି ରହିଛି। ଏହି ପ୍ରସଙ୍ଗରେ ଗତକାଲି ହାଇକୋର୍ଟଙ୍କ ଫୁଲ୍ ବେଞ୍ଚ ଅଦାଲତ ଅବମାନନା ମାମଲାର ଶୁଣାଣି କରି ଆସନ୍ତା ନଭେମ୍ବର ମାସ 4 ତାରିଖକୁ ପରବର୍ତ୍ତୀ ଶୁଣାଣି ପାଇଁ ଦିନ ଧାର୍ଯ୍ୟ କରିଛନ୍ତି। ସେପଟେ ହାଇକୋର୍ଟ ବାର ଆସୋସିଏସନ ନିଜ ଦାବିରେ ଅଟଳ ରହିବା ସହ ନଭେମ୍ବର 1 ତାରିଖ ପର୍ଯ୍ୟନ୍ତ କୋର୍ଟ ବର୍ଜନ କରିବାକୁ ନିଷ୍ପତ୍ତି ନେଇଛି। ତଳ କୋର୍ଟର ବାର୍ଗୁଡ଼ିକୁ ମଧ୍ୟ କୋର୍ଟ ବର୍ଜନ ପାଇଁ ନିବେଦନ କରିଛି ହାଇକୋର୍ଟ ବାର। ଏନେଇ ଆଜି ପୁଣି ବସିବ ହାଇକୋର୍ଟ ବାର ଆସୋସିଏସନର ବୈଠକ। ତେବେ କଟକରୁ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ନବେଶ ମହାନ୍ତି। ନବେଶ, ଆଜି ପୁଣି ହାଇକୋର୍ଟ ବାର ଆସୋସିଏସନ ପକ୍ଷରୁ ବୈଠକ ବସିବ, ତେବେ ବୈଠକରେ କ'ଣ ସବୁ ଆଲୋଚନା ହେବ?
ଦେଖନ୍ତୁ, ଆଜି ଯେଉଁ ବୈଠକ ବସିବାର ଅଛି ସେତେ ଗୁରୁତ୍ୱପୂର୍ଣ୍ଣ ବୈଠକ ନହେଲେ ମଧ୍ୟ ଯେଉଁ ଆକ୍ସନ୍ ଟେକେନ୍ କମିଟି ଗଠନ କରାଯାଇଛି ହାଇକୋର୍ଟ ବାର ଆସୋସିଏସନ୍ ପକ୍ଷରୁ, ଯାହାର ନିଷ୍ପତ୍ତି ଶେଷ ନିଷ୍ପତ୍ତି ହେବ। ଏବଂ ଗତକାଲି ସାମ୍ବାଦିକ ସମ୍ମିଳନୀ କରି ହାଇକୋର୍ଟ ବାର ଆସୋସିଏସନର ସଭାପତି ଗୋପାଳକୃଷ୍ଣ ମହାନ୍ତି ସ୍ପଷ୍ଟ କରିସାରିଥିଲେ, ହାଇକୋର୍ଟ ବାର ଆସୋସିଏସନର ବୈଠକ ଏଣିକି ସବୁଦିନ ବସିବାର ଆବଶ୍ୟକତା ନାହିଁ ବା ରେଗୁଲାର ବସିବାର ଆବଶ୍ୟକତା ନାହିଁ। ଗୋଟେ ଆକ୍ସନ୍ ଟେକେନ୍ କମିଟି ଗଠନ କରାଯାଇଛି ଏବଂ ସେ କମିଟିରେ ବରିଷ୍ଠ ଆଇନଜୀବୀମାନେ ଅଛନ୍ତି, ଯେଉଁମାନେ କି ହାଇକୋର୍ଟ ବାର ଆସୋସିଏସନର ସଦସ୍ୟ, ସେମାନଙ୍କୁ ନେଇ କମିଟି ଗଠନ କରାଯାଇଛି। ଏବଂ କମିଟି ବର୍ତ୍ତମାନ ରେଗୁଲାର ବୈଠକ କରିବ ଏବଂ ଯାହା ବି ଡେଭଲପମେଣ୍ଟ ହେଉଛି ତାକୁ ନୋଟ୍ କରିବା ସହ ହାଇକୋର୍ଟ ବାର ଆସୋସିଏସନକୁ ଅବଗତ କରାଇବ ଏବଂ ହାଇକୋର୍ଟ ବାର ଆସୋସିଏସନର ପରବର୍ତ୍ତୀ ପଦକ୍ଷେପ କ'ଣ ହେବ ଏ କମିଟି ନିର୍ଦ୍ଧାରଣ କରିବ। ଆଜି ଗୋଟେ କହିବା ବହୁତ ବଡ଼ ଦିନ ଏଥିପାଇଁ କି ଯେ ହାଇକୋର୍ଟ ବାର ଆସୋସିଏସନ ସିନା ଆସନ୍ତା ମାସ ନଭେମ୍ବର 1 ତାରିଖ ଦିନ ପର୍ଯ୍ୟନ୍ତ କୋର୍ଟ ବର୍ଜନ କରିଛି, କିନ୍ତୁ ତଳ କୋର୍ଟ ଗୁଡ଼ିକୁ ଯେଉଁ ଅପିଲ କରାଯାଇଥିଲା ହାଇକୋର୍ଟ ବାର ପକ୍ଷରୁ, ସେ ଅପିଲକୁ ତଳ କୋର୍ଟ ଗୁଡ଼ିକ କେମିତି ଦେଖାଉଛନ୍ତି ତାପରେ ଏବେ ସମସ୍ତ ନଜର ରହିଛି। ପାଖାପାଖି 10:30 ସମୟରେ ସାଧାରଣତଃ କୋର୍ଟ ଖୋଲିଥାଏ, ତେଣୁ 10:30 ସମୟକୁ ଅପେକ୍ଷା କରାଯାଇଛି। ପାଖାପାଖି ଅଧଘଣ୍ଟାରୁ ଟିକେ ଅଧିକା ସମୟ ରହିଲା, ତାପରେ ସ୍ପଷ୍ଟ ହୋଇଯିବ ଯେ ଯେଉଁ କଟକ ସହରର ଯେଉଁ ତଳ କୋର୍ଟ ଗୁଡ଼ିକ ରହିଛି, ପାଖାପାଖି 8ଟି ତଳ କୋର୍ଟ ରହିଛି, ସେମାନଙ୍କର କ'ଣ ରହୁଛି ନିଷ୍ପତ୍ତି, କାରଣ ସେମାନେ ହାଇକୋର୍ଟ ବାର ଆସୋସିଏସନ ସହିତ କୋର୍ଟ ବର୍ଜନରେ ଯୋଗ ଦେବେ ବା ଆଜିଠାରୁ ସେମାନେ କାର୍ଯ୍ୟ ଯୋଗ ଦେବେ, ତାକୁ ବର୍ତ୍ତମାନ ଅପେକ୍ଷା କରାଯାଇଛି। କାରଣ ଯେତେବେଳେ ଗତ 15 ତାରିଖ ଦିନ ଫୁଲ୍ ବେଞ୍ଚ ବସିଥିଲା, ହାଇକୋର୍ଟଙ୍କର ଐତିହାସିକ ଫୁଲ୍ ବେଞ୍ଚ ବସିଥିଲା, ସେଦିନ ମଧ୍ୟ ହାଇକୋର୍ଟର ବାର ଆସୋସିଏସନର ଡକରା କ୍ରମେ ବା ତା ନିବେଦନ କ୍ରମେ କଟକ ସହରର ସମସ୍ତ ତଳ କୋର୍ଟର ଆଇନଜୀବୀମାନେ ବା ବାର ଆସୋସିଏସନ ମାନେ ସେମାନେ କୋର୍ଟ ବର୍ଜନ କରିଥିଲେ ଏବଂ ସେ ବର୍ଜନ 21 ତାରିଖ ପର୍ଯ୍ୟନ୍ତ, ଅର୍ଥାତ୍ ଗତକାଲି ପର୍ଯ୍ୟନ୍ତ ଚାଲିଥିଲା। ଆଜି 22 ତାରିଖ ଦିନ ଆଜି ହାଇକୋର୍ଟ ବାର ଆସୋସିଏସନ ପୁରା ଛାଡ଼ି ଦେଇଛି ନିଷ୍ପତ୍ତି ତଳ କୋର୍ଟର ବାର ଆସୋସିଏସନ ଗୁଡ଼ିକ ଉପରେ ଯେ ସେମାନେ କ'ଣ ନିଷ୍ପତ୍ତି ନେଉଛନ୍ତି। ତେଣୁ ମୋଟାମୋଟି କହିବାକୁ ଗଲେ ଆଜି ପାଖାପାଖି ଅଧଘଣ୍ଟା ପରେ ନିଷ୍ପତ୍ତି କ'ଣ ନିଆଗଲା ବାର ଆସୋସିଏସନ ଗୁଡ଼ିକ ପକ୍ଷରୁ, ବିଶେଷ କରି ତଳ କୋର୍ଟର, ତାହା ସ୍ପଷ୍ଟ ହୋଇଯିବ। ଅପରପକ୍ଷେ ଯେଉଁ ବ୍ୟବସ୍ଥା କଥା କୁହାଯାଉଥିଲା ଯେ କଲେଜିୟମ ବ୍ୟବସ୍ଥା ଜରିଆରେ ବିଚାରପତି ନିଯୁକ୍ତ ନେଇକି ହାଇକୋର୍ଟ ବାର ଆସୋସିଏସନକୁ ଯେଉଁ ବର୍ତ୍ତମାନ ତା ଉପରେ କ୍ଷୁବ୍ଧ ହୋଇଛନ୍ତି ହାଇକୋର୍ଟ, ସେ ସମ୍ପର୍କରେ ଆମେ ଗତକାଲି ମଧ୍ୟ ହାଇକୋର୍ଟ ବାର ଆସୋସିଏସନର ସାମ୍ବାଦିକ ସମ୍ମିଳନୀରେ ବାରର ସଭାପତି ଗୋପାଳକୃଷ୍ଣ ମହାନ୍ତିଙ୍କୁ ପଚାରିଥିଲେ ପ୍ରଶ୍ନ। ତାଙ୍କର ସେଇ ଗୋଟିଏ କଥା ଥିଲା ଯେ ଏବେ ବି ସେ ନିଜ ଦାବିରେ ଅଟଳ ଅଛନ୍ତି ବା ବାର ନିଜ ଦାବିରେ ଅଟଳ ଅଛି, ଯେ ପର୍ଯ୍ୟନ୍ତ ଏ କଲେଜିୟମ ବ୍ୟବସ୍ଥାକୁ ଉଚ୍ଛେଦ କରା ନଯାଇଛି, ଅର୍ଥାତ୍ ଯେ ପର୍ଯ୍ୟନ୍ତ କଲେଜିୟମ ବ୍ୟବସ୍ଥା ଜରିଆରେ ବିଚାରପତି ନିଯୁକ୍ତ ନ କରାଯାଇଛି, ତାକୁ ବନ୍ଦ ନ କରାଯାଇଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ। ତେବେ ଏହି ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା ମାସ ବା ନଭେମ୍ବର 4 ତାରିଖକୁ ନିର୍ଦ୍ଧାରଣ କରାଯାଇଛି ବା ଦିନ ଧାର୍ଯ୍ୟ କରାଯାଇଛି। ସେ ପର୍ଯ୍ୟନ୍ତ ପାଖାପାଖି 21 ତାରିଖ, 1 ତାରିଖ ପର୍ଯ୍ୟନ୍ତ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିବ ଏବଂ ତାପରେ ହାଇକୋର୍ଟଙ୍କ ନିଷ୍ପତ୍ତି ଫୁଲ୍ ବେଞ୍ଚର ପୁଣି କ'ଣ ରହୁଛି, ତାପରେ ଆମେ କହିପାରିବା ବାର ଆଉ ବେଞ୍ଚ ମଧ୍ୟରେ ଯେଉଁ ସାମଞ୍ଜସ୍ୟ ଅଭାବ ବର୍ତ୍ତମାନ ଦେଖାଦେଇଛି ବା ଯେଉଁ ତାରତମ୍ୟ ଅଭାବ ଦେଖାଦେଇଛି ବା ଆମେ କହିପାରିବା ଏକ ପ୍ରକାର ବିବାଦ ଦେଖାଦେଇଛି, ସେ ବିବାଦର ରୂପରେଖ କୁଆଡ଼କୁ ଯିବ ତାହା ଆମେ କହିପାରିବା 4 ତାରିଖ ପରେ ଏକ ପ୍ରକାର ସ୍ପଷ୍ଟ ହେଇଯିବ। କିନ୍ତୁ ଆଜି ଆଉ ମାତ୍ର ଅଧଘଣ୍ଟା ପରେ ଜଣାପଡ଼ିଯିବ ବାସ୍ତବିକ କଟକ ସହର ତଳକୋର୍ଟ ଗୁଡ଼ିକ ହାଇକୋର୍ଟ ବାର ଆସୋସିଏସନ ନିବେଦନକୁ କେତେ ଦୂର ଗ୍ରହଣ କରୁଛନ୍ତି।
ନବେଶ, କେତେବେଳେ ବୈଠକ ଆରମ୍ଭ ହେବ?
ଯଦି ହାଇକୋର୍ଟ ବାର ଆସୋସିଏସନର ଯେଉଁ ଆକ୍ସନ୍ ଟେକେନ୍ କମିଟି ଗଠନ କରାଯାଇଛି, ତାର ବୈଠକ ଅପରାହ୍ନ 1:30 ବେଳେ ରଖାଯାଇଛି। ତେଣୁ 1:30 ପୂର୍ବରୁ ସମସ୍ତ ସଦସ୍ୟ ଯେଉଁମାନେ ଅଛନ୍ତି ହାଇକୋର୍ଟ ବାର ଆସୋସିଏସନ ଆକ୍ସନ୍ ଟେକେନ୍ କମିଟିର, ସେ ସଦସ୍ୟମାନେ ଏକାଠି ହେବେ ଏବଂ ଯେଉଁ ଏଜେଣ୍ଡା ପୂର୍ବରୁ ନିର୍ଦ୍ଧାରଣ କରାଯାଇଥିଲା ଯେ
ପରବର୍ତ୍ତୀ ଶୁଣାଣି ନଭେମ୍ବର 4 ତାରିଖରେ ହିଁ କରାଯିବ ଏବଂ ତା ପୂର୍ବରୁ ମଧ୍ୟ କଟକ ହାଇକୋର୍ଟ ବାର ଆସୋସିଏସନ 1 ତାରିଖ ପର୍ଯ୍ୟନ୍ତ, ନଭେମ୍ବର 1 ତାରିଖ ପର୍ଯ୍ୟନ୍ତ ସେମାନଙ୍କର ଆନ୍ଦୋଳନ ଜାରି ରଖିବେ। ବହୁତ ବହୁତ ଧନ୍ୟବାଦ ନବେଶ ଆପଣଙ୍କର ସବିଶେଷ ଆଲୋଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ। ଆଜି ବ୍ୟାଙ୍କ ଧର୍ମଘଟ। ସରକାରୀ ବ୍ୟାଙ୍କଗୁଡ଼ିକ ମଧ୍ୟରେ ହେବାକୁ ଯାଉଥିବା ମିଶ୍ରଣକୁ ବିରୋଧ କରି ଆଜି ଦୁଇଟି ବ୍ୟାଙ୍କ କର୍ମଚାରୀ ସଂଘ, ସର୍ବଭାରତୀୟ ବ୍ୟାଙ୍କ କର୍ମଚାରୀ ସଂଘ AIBA ଓ ଭାରତୀୟ ବ୍ୟାଙ୍କ କର୍ମଚାରୀ ମହାସଂଘ ବେବି ପକ୍ଷରୁ ସାରା ଦେଶରେ 24 ଘଣ୍ଟିଆ ଧର୍ମଘଟ କରାଯିବ।
ଅଧିକ ସୂଚନା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ମହେଶ ନନ୍ଦ। ମହେଶ, ଆଜି ଦେଶବ୍ୟାପୀ ଧର୍ମଘଟ କରାଯାଉଛି, ତେବେ ପୁରା ଘଟଣା କ'ଣ ରହିଛି, କେତେ ପ୍ରଭାବିତ ହେବ ଅନ୍ୟ ବ୍ୟାଙ୍କଗୁଡ଼ିକ?
ନିଶ୍ଚିତ ଭାବରେ ଇତି ସ୍ମୃତି, ଯେଉଁ 10ଟି ବ୍ୟାଙ୍କକୁ ମିଶ୍ରଣ କରି ଯେଉଁ 4ଟି ବ୍ୟାଙ୍କ କରାଯିବାକୁ କେନ୍ଦ୍ର ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାକୁ ବିରୋଧ କରିକି ସାରା ଭାରତବର୍ଷରେ ବ୍ୟାଙ୍କ ଦିନିକିଆ ପ୍ରତୀକାତ୍ମକ ବ୍ୟାଙ୍କ ଧର୍ମଘଟ ଡାକରା ଦିଆଯାଇଛି ଏବଂ ଏଠି ଓଡ଼ିଶାରେ ମଧ୍ୟ ନିଖିଳ ଓଡ଼ିଶା ବ୍ୟାଙ୍କ ଏମ୍ପ୍ଲୟି ଆସୋସିଏସନ ମଧ୍ୟ ଏହି ବନ୍ଦରେ ସାମିଲ ହୋଇଛନ୍ତି। ଆପଣ ଦେଖୁଛନ୍ତି ସିଧାସଳଖ ମାଷ୍ଟର କ୍ୟାଣ୍ଟିନ୍ ସ୍ଥିତ ୟୁକୋ ବ୍ୟାଙ୍କ ସାମ୍ନାର ଦୃଶ୍ୟ। ଏଠି ଯେଉଁ ବ୍ୟାଙ୍କ କର୍ମଚାରୀ ଯେଉଁମାନେ ଅଛନ୍ତି, ସେମାନେ ଧାରଣାରେ ବସି ରହିଛନ୍ତି। ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ପ୍ରକୃତପକ୍ଷେ ଆପଣ ଧାରଣାରେ ବସି ରହିଛନ୍ତି, କ'ଣ ପ୍ରକୃତରେ ଯେଉଁ ଜେନ୍ୟୁନ୍ ଡିମାଣ୍ଡ?
ଆମ ଡିମାଣ୍ଡ ହେଉଛି, ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି 10ଟି ବ୍ୟାଙ୍କକୁ ମିଶେଇକିରି 4ଟା ବ୍ୟାଙ୍କରେ ପରିଣତ କରିବା ପାଇଁ, ଆମେ ତାକୁ ଘୋର ବିରୋଧ କରୁଛୁ। ଏଇଥିପାଇଁ ସରକାର କହୁଛନ୍ତି ବ୍ୟାଙ୍କ ଶିଳ୍ପରେ ସରକାରୀ ବ୍ୟାଙ୍କମାନଙ୍କର ସମସ୍ୟା ରହିଛି। ସମସ୍ୟାର ସମାଧାନ ଇଏ ନୁହଁ ଏବଂ ପ୍ରକୃତ ସମସ୍ୟାରୁ ଲୋକଙ୍କର ଦୃଷ୍ଟି ହଟେଇବା ପାଇଁ ଇଏ ପଦକ୍ଷେପ ନିଆହେଇଛି। ସରକାର କହୁଛନ୍ତି ବଡ଼ ବ୍ୟାଙ୍କ ହେଲେ ଭଲ ବ୍ୟାଙ୍କ ହେବ। ଏଇଟା କେବେ ନୁହଁ ଯେ ବଡ଼ ବ୍ୟାଙ୍କ ହିଁ ଭଲ ବ୍ୟାଙ୍କ, କାହିଁକିନା ଜେପି ମୋର୍ଗାନ ବ୍ୟାଙ୍କ ଏତେ ବଡ଼ ବ୍ୟାଙ୍କ ଥିଲା, ସିଏ ବି ବୁଡ଼ିଗଲା। ଆମ କହିବା କଥା, ଦୃଷ୍ଟି କୋଉଠୁ ହଟଉଛନ୍ତି? ଲୋକଙ୍କ ଟଙ୍କା ବ୍ୟାଙ୍କରେ ଅଛି, କର୍ପୋରେଟ ହାଉସ ମାନଙ୍କୁ ଋଣ ଦିଆହେଇଛି, ଲକ୍ଷ ଲକ୍ଷ କୋଟି ଟଙ୍କା ସେମାନେ ସୁଝୁନାହାନ୍ତି। ସେମାନେ ଭିକ୍ଷା ଥାଳ ଧରିକି ରାସ୍ତାରେ ବୁଲୁନାହାନ୍ତି, କିନ୍ତୁ ଟଙ୍କା ସୁଝୁନାହାନ୍ତି ଏବଂ ଟଙ୍କା ନ ସୁଝିବା ଦ୍ୱାରା ବ୍ୟାଙ୍କ ମାନେ ଯେଉଁମାନେ ଅଛନ୍ତି ପ୍ରୋଭିଜନ କରୁଛନ୍ତି, ଲାଭ ହୋଇପାରୁନି। ସରକାର କହୁଛନ୍ତି ସରକାରୀ ବ୍ୟାଙ୍କ ଲାଭ ହେଉନାହିଁ। ତେଣୁ ଆମେ କହିବା କଥା, ତମେ ନୀତି ଏ ପ୍ରକାର ନିଅ, ଯିଏ ଦେଇଛି ଋଣ ତାର ଋଣ ଆଦାୟ କରିବ, ତମେ ଫୌଜଦାରୀ କେସ୍ ତାଙ୍କ ବିରୁଦ୍ଧରେ କରିବ। ଏମାନେ କ'ଣ କରୁଛନ୍ତି? ସରକାର ପଦକ୍ଷେପ ନେଲେ ସମଝୋତା କରିବୁ, ଯିଏ ନ ଦେଇ ପାରୁଛି, ଦଉନାହିଁ, ସେ 100 ଟଙ୍କା ଜାଗାରେ 50 ଟଙ୍କା ଦେଇଦେଲେ ବାଳ କଟା ହେବ ବ୍ୟାଙ୍କ ମାନଙ୍କର, ହେୟାର କଟ୍। ଆଇବିସି କୋଡ୍ ଯୋଉଟା 2016, ତା ଭିତରେ ହେୟାର କଟ୍ ବୋଲି କୁହାହଉଛି। ତ ଆମେ କହିବା କଥା, ବ୍ୟାଙ୍କ ଶିଳ୍ପର ସମସ୍ୟା ରହିଛି, ଏ ସମାଧାନ ନୁହଁ ପ୍ରଥମ। ଦ୍ୱିତୀୟ କହୁଛୁ ଯେ ଦେଶର ଯଦି ଅଗ୍ରଗତି ଆବଶ୍ୟକ, କେବଳ ଭୂମିକା ଗ୍ରହଣ କରିବେ ସରକାରୀ ବ୍ୟାଙ୍କ। ଆପଣ ଯେକୌଣସି ସ୍କିମ୍ କି ଯାଆନ୍ତୁ, କେବଳ ପବ୍ଲିକ ସେକ୍ଟର ବ୍ୟାଙ୍କ ତାକୁ କାର୍ଯ୍ୟକାରୀ କରିଛନ୍ତି। ତେଣୁ ଯେତେବେଳେ ସରକାର କହୁଛନ୍ତି 5 ବର୍ଷ ଭିତରେ 350 ଲକ୍ଷ କୋଟିର ଅର୍ଥନୀତି କରିବେ, ସେ ସମୟରେ ବ୍ୟାଙ୍କର ଭୂମିକା ନିଶ୍ଚିତ ଭାବରେ ବହୁତ ବେଶୀ।
ବ୍ୟାଙ୍କର ଭୂମିକା ନିଶ୍ଚିତ ଭାବରେ ବହୁତ ବେଶୀ। ଆପଣ ଜାଣିବା ପାଇଁ ଚାହିଁବି, ପ୍ରକୃତ ପକ୍ଷେ ବର୍ତ୍ତମାନ ଯଦି କହିବା ଯେ ଗୋଟେ ନିଶ୍ଚିତ ଭାବରେ ବ୍ୟାଙ୍କ ଧର୍ମଘଟ ହେଲେ ଗୋଟେ ଅର୍ଥନୀତି ଉପରେ ପ୍ରଭାବ ପଡ଼େ, ଗ୍ରାହକମାନେ ମଧ୍ୟ ଗୋଟେ ପ୍ରକାର ଅସୁବିଧାର ସାମ୍ନା କରୁଛନ୍ତି। ଗୋଟେ କେତେ ଯଥାର୍ଥ? କାହିଁକି ଆପଣ ଏକୁ ବିରୋଧ କରୁଛନ୍ତି?
ମୁଖ୍ୟତଃ ଭାରତବର୍ଷରେ ବ୍ୟାଙ୍କ ଜାତୀୟକରଣ ହେଇଥିଲା ଯେ ଆପଣଙ୍କର ଲୋକମାନଙ୍କ ପାଖରେ ବ୍ୟାଙ୍କ ସେବା ପହଞ୍ଚିବା ପାଇଁ। 69 ମସିହାରେ ଜାତୀୟକରଣ ପରଠାରୁ ଆଜି ପର୍ଯ୍ୟନ୍ତ ଯୋଉ ଜାରି ରହିଛି, ଲୋକମାନଙ୍କ ପାଖରେ ପହଞ୍ଚା, ଏବେ ପର୍ଯ୍ୟନ୍ତ ଆପଣଙ୍କର 70 ଭାଗ ଲୋକ ବ୍ୟାଙ୍କକୁ ପହଞ୍ଚି ପାରିଛନ୍ତି, 30 ଭାଗ ଲୋକ ପହଞ୍ଚି ପାରିନାହାନ୍ତି।
ବିଲକୁଲ, ସରକାରଙ୍କର ବ୍ୟାଙ୍କ ମିଶ୍ରଣକୁ ନେଇ ଆଜି ଧର୍ମଘଟ କରାଯାଇଛି। ବହୁତ ବହୁତ ଧନ୍ୟବାଦ ମହେଶ, ଆପଣଙ୍କ ସମସ୍ତ ତାଜା ଆଲୋଚନା ପାଇଁ। ଥିଲେ ମହେଶ ନନ୍ଦ, ଯିଏକି ଘଟଣାସ୍ଥଳକୁ ଅଧିକ ସବିଶେଷ ଆଲୋଚନା କରୁଥିଲେ ଆମ ସହ। ସମୟ ସରିଛି।